ମହାନଦୀ ଚିତ୍ରତପଳା ଦ୍ୱୀପାଞ୍ଚଳ ଅନ୍ତର୍ଗତ କଟକ ସଦର ଓ ସାଲେପୁର ନିର୍ବାଚନ ମଣ୍ଡଳୀର ଅନ୍ୟାନ୍ୟ 7ଟି ଗ୍ରାମର ସହସ୍ରାଧିକ ଏକର ଚାଷ ଜମି ଦୀର୍ଘ 15 ବର୍ଷ ହେବ ପାଣିରେ ବୁଡ଼ି ରହି କୌଣସି ଫସଲ ହୋଇପାରୁନାହିଁ। ଦ୍ୱୀପାଞ୍ଚଳର ମାରଡ଼ା, ବଳରାମପୁର, ତିଳଦା, ସାରଡ଼ା, ବଇଲ ଆଦି ମୌଜାର ଉଦ୍ବୃତ୍ତ ଜଳରାଶି ମାରଡ଼ା ଗ୍ରାମରେ ଥିବା କଲଭର୍ଟ ମଧ୍ୟ ଦେଇ ଚିତ୍ରତପଳା ନଦୀକୁ ନିଷ୍କାସିତ ହୋଇଥାଏ। ମାତ୍ର କେନାଲ ନିର୍ମାଣ ହେବା ଦ୍ୱାରା ଏହାକୁ ପୋତି ଦିଆଯିବାରୁ ପାଣି ନିଷ୍କାସିତ ହୋଇପାରୁନାହିଁ। ଏହାଦ୍ୱାରା ବର୍ଷା ପାଣି ଓ କେନାଲ ପାଣି ଜମା ହୋଇ କୌଣସି ଫସଲ ହୋଇପାରୁନାହିଁ।
ଉଲ୍ଲାସ ରାଉତରାୟ, ବଳରାମପୁର ଗ୍ରାମର ଚାଷୀ। ମୋର ତ 3 ଏକର ଜମି, କିନ୍ତୁ ଏଇ ଯେଉଁ ଜଳ ନିଷ୍କାସନ ହୋଇପାରୁନି ଗହୀର ଭିତରୁ, 2.5 ଏକର ଜମି ନଷ୍ଟ, ଆଉ ଅଧ ଏକର ଜମିରେ ଚାଷ ହେଉଛି। ତେଣୁ ବର୍ଷକ ପରିବାର ଚଳାଇବା ପାଇଁ ଏହା କଷ୍ଟ। ଆମର ପୁରୁଣା ଏଠି ଇରିଗେସନ୍ ବନ୍ଧ ଉପରେ ଗୋଟେ କଲଭର୍ଟ ଥିଲା, ସେ ବାଟେ ଗହୀର 5-7 ଖଣ୍ଡ ଗାଁର ଯେଉଁ ପାଣିଟା ସେ ବାଟେ ନିଷ୍କାସନ ହେଉଥିଲା। କିନ୍ତୁ ବ୍ୟାରେଜ ଡିଭିଜନ କେନାଲ କଲା ପରେ ସମାଇନର ଦେଇ ପାଣି ପଶୁଛି ଗହୀର ଭିତରକୁ, କିନ୍ତୁ ବାହାରିବା ପାଇଁ କୌଣସି ରାସ୍ତା ନାହିଁ। ତେଣୁ ଆମର ସେ ଯେଉଁ ପୁରୁଣା କଲଭର୍ଟଟି ଥିଲା ତା ମୁହଁ ବନ୍ଦ କରିଛନ୍ତି, ସେଇଟା ଖୋଲିକିରି କେନାଲ ଭିତରେ ହୋମ୍ ପାଇପ୍ ଦେଇକି ଯଦି ପାଣି ନିଷ୍କାସନ ହୁଅନ୍ତା ତାହେଲେ ଧାନ ଚାଷଟା କରି ହୁଅନ୍ତା। ଏବଂ ପାଣିଟା ଶୁଖିଗଲେ ମୁଗ ବିରି କିଛି ଆମର ଆଉ ହେଉନି। 15 ବର୍ଷ ହେବ ଟୋଟାଲ୍ ଏଠି ବନ୍ଦ। ଆଉ ପୂର୍ବରୁ ତ ବାରମ୍ବାର ଦାବି ହେଇଛି, ଲିଖିତ ଅଭିଯୋଗ ଅଫିସିଆଲି କରିଛୁ, ଆସି ଦେଖିଛନ୍ତି ନିର୍ବାହୀ ଯନ୍ତ୍ରୀ ସମସ୍ତେ ଉପର ଅଫିସର ଆସି ଦେଖିଛନ୍ତି, କିନ୍ତୁ କାମ ହେଉନି। ତେଣୁ ବାଧ୍ୟ ହେଇକି ଆମେ ଯଦି କିଛି ନହେଲା ବହୁ ଧୈର୍ଯ୍ୟ ଧରିକି ରହିଲା ପରେ ରାସ୍ତାକୁ ଅବରୋଧ କରିବୁ, ରାସ୍ତାକୁ ତାଡ଼ିଦେବୁ, ଯାହା ହେବ ହେବ।
ଏଥିଯୋଗୁଁ ଚାଷୀମାନେ ଧାନ, ବିରି, ମୁଗ ଆଦି ଫସଲ ଚାଷ କରିବା ଅସମ୍ଭବ ହୋଇପଡ଼ିଛି। ଏହି ଗୁରୁତର ସମସ୍ୟା ସମ୍ପର୍କରେ ଅଞ୍ଚଳବାସୀ ଦୀର୍ଘ ବର୍ଷ ହେବ ବିଭାଗୀୟ ଅଧିକାରୀ, ମନ୍ତ୍ରୀ, ବିଧାୟକଙ୍କୁ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ବର୍ତ୍ତମାନର ସରକାରଙ୍କ ସମୟରେ ପୂର୍ବପରି ମାରଡ଼ା ବରାହନାଥଙ୍କ ନିକଟରେ ଏକ କଲଭର୍ଟ କରାଯାଇ ପାଣି ନଦୀକୁ ନିଷ୍କାସନ କରାଯିବାକୁ ଚାଷୀମାନେ ଦାବି କରିଛନ୍ତି।
ମୁଁ ହେଉଛି ବିଜୟ କୁମାର ମହାପାତ୍ର, ମାରଡ଼ା ଗ୍ରାମବାସୀର ଜଣେ ଚାଷୀ। ଆମର ଏଇ ଯେଉଁ ଦ୍ୱୀପାଞ୍ଚଳ ଯେଉଁ 10 ଖଣ୍ଡି ଗାଁ ଅଛି, ଆମେ ମୋର ଏଠି ମାଣେ ପରେ ଜମି ପାଣିରେ ଭାସୁଛି। ଆମେ ଯେତେ ପ୍ରକାର ସୁବିଧା ସରକାର ଦେଖିଲେଣି, ଦେଖୁଛନ୍ତି, କିଛି କରୁନାହାନ୍ତି। ଆମକୁ ଖାଲି କହୁଛନ୍ତି ଏୟା କରିବୁ ସେୟା କରିବୁ, କିନ୍ତୁ କୌଣସି ଆର ପ୍ରତିକାର କରୁନାହାନ୍ତି। ଆମର ମୁଗ, ବିରି, ଧାନ କୌଣସି ଫସଲ ଆଜ୍ଞା ହେଉନି। ଯେଉଁ ବରାହନାଥ କତିରେ ଯେଉଁ କଲଭର୍ଟ ଥିଲା, ସେ କଲଭର୍ଟରେ ପାଣି ଯାଉଥିଲା ତଳେ, ଆଉ ତେଣୁ କେନାଲ ବାଲା ଯେତେବେଳେ ତାକୁ କରିଦେଲେ ସେଟା ପାଣି ଆଉ ଯାଇପାରିଲା ନାହିଁ। ତେଣୁକରି ପାଣି ସବୁ ପଶିଲା, କିନ୍ତୁ ବାହାରିବାର ଉପାୟ ନାହିଁ। ତେଣୁ ଆମେ ହତାଶ ହେଇକିଣି ଶହ ଶହ ଏକର ଜମି ପଡ଼ିଆ, ଆମେ କ'ଣ କରିବୁ? ଚାଷ ବିନା ତ ଆମେ ଚାଷ ଉପରେ ନିର୍ଭର କରୁଛୁ, ତେଣୁ ଚାଷ ବିନା ଆଉ ରହିପାରୁନୁ। ଆଉ ଆମେ ଆଉ ସରକାରଙ୍କୁ କହିଲୁ, ଏ ସରକାର ଯେଉଁ ନୂଆ ସରକାର ଆସିଛନ୍ତି, ଦେଖା ଆଉ କ'ଣ, ତାଙ୍କୁ ବି ଦାବିପତ୍ର ଦିଆହେଇଛି। ପୂର୍ବରୁ ଯେଉଁ ସରକାର ଥିଲେ ତାଙ୍କୁ ବି ଦାବିପତ୍ର ଦିଆହେଇଛି। ତେଣୁ ଏହାର ଉପାୟ କିଛି ସେ କରୁନାହାନ୍ତି। ତେଣୁ ଆମେ ଆଇନ ହାତକୁ ନେଇ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ। ଆଉ
ଜୟ ଜଗନ୍ନାଥ। ମୁଁ ରଶ୍ମିକାନ୍ତ ସ୍ୱାଇଁ, ଏ ଅଞ୍ଚଳର ଯଥା ମାରଡ଼ା ଗ୍ରାମର ଜଣେ ଚାଷୀ। ଆଜି କଟକ ଜିଲ୍ଲା ଅଧୀନସ୍ଥ ମହାନଦୀ ଚିତ୍ରୋତ୍ପଳା ଦୋଆବ ଅଞ୍ଚଳର ଏ ଯେଉଁ ମାରଡ଼ା, ବଳରାମପୁର, ଗୋପୀନାଥପୁର, ତିଳଦା, ବୋଇଲ, ମୁର୍କୁଣ୍ଡି, ସାରଡ଼ା, ଗୋଠିମିରା ଏ ସମସ୍ତ ଅଞ୍ଚଳ ବିଶେଷ କରି 80% ଲୋକମାନେ ଚାଷ ଉପରେ ନିର୍ଭର କରନ୍ତି ଆଉ ଧାନ ଚାଷ ଉପରେ ହିଁ ନିର୍ଭର କରି ନିଜର ଜୀବିକା ନିର୍ବାହ କରନ୍ତି। କିନ୍ତୁ ଆମର ଏଇ ଗାଁ ମଧ୍ୟରେ ଯେଉଁ ଚାଷ ଜମି, ହଜାର ହଜାର ଏକର ଚାଷ ଜମି ପୂର୍ବରୁ ଅତି ସୁନ୍ଦର ଭାବରେ ଚାଷ ହେଉଥିଲା, ଯେତେବେଳେ ଏ ଅଞ୍ଚଳ ଇରିଗେଟେଡ଼ ବା ଜଳସେଚନର ସୁବିଧା ନଥିଲା, ଏଇଥିପାଇଁ କରାଯାଇ ହେଉଥିଲା ବର୍ଷା ଦିନିଆ ଖରା ବର୍ଷା ଦିନରେ ଯେଉଁ ଧାନ ଚାଷ ହେଉଥିଲା, ସେ ଚାଷ ଏ ଉଭୟ ଗାଁ ମଧ୍ୟରେ ଯେଉଁ ଏକ ବିରାଟ ବିସ୍ତୃତ ଅଞ୍ଚଳ ରହିଛି, ଚାଷ ଜମି ଅଞ୍ଚଳ, ସେ ଅଞ୍ଚଳରେ ଯେଉଁ ଗହୀର ଏରିଆ ରହିଛି, ସେଥିରେ ଯେଉଁ ଜଳ ଜମି ଥିଲା, ଜଳ ଗୁଡ଼ିକ ନିଷ୍କାସନ ହେବା ପାଇଁ ଆମର ମାରଡ଼ା ବରାହନାଥ ନିକଟରେ ଏକ କଲଭର୍ଟର ସୁବିଧା ଥିଲା। କିନ୍ତୁ ଜଳସେଚନ ଯେତେବେଳେ ଆମର କରାଗଲା ସରକାରଙ୍କ ତରଫରୁ, ସେତେବେଳେ କେନାଲଟିକୁ ସେ କେନାଲ ନିର୍ମାଣ ହେବା ସମୟରେ ପୂର୍ବରୁ ଥିବା ନଦୀବନ୍ଧ ମଧ୍ୟରେ ଯେଉଁ ଆଉଟଲେଟ୍ ବା କଲଭର୍ଟଟି ଥିଲା, ସେ କଲଭର୍ଟଟିକୁ ପୋତି ଦିଆଗଲା ଏବଂ ତା ପରବର୍ତ୍ତୀ ସମୟରେ ଏ ଅଞ୍ଚଳ ମଧ୍ୟରେ ଏ ଯେଉଁ 10 ଖଣ୍ଡି ମୌଜା ମଧ୍ୟରେ ଥିବା ହଜାର ହଜାର ଏକର ଚାଷ ଜମିରୁ ଜଳ ନିଷ୍କାସନ କରାଯିବାର କୌଣସି ସୁବିଧା କରାଯାଇ ନାହିଁ। ଆମେ ସରକାରଙ୍କୁ ତଥା ପୂର୍ବତନ ସରକାର ଯେଉଁମାନେ ଯେଉଁ ସରକାର ଥିଲା, ତାକୁ ବି ଆମେ ବାରମ୍ବାର ନିବେଦନ କରିଛୁ, ବାରମ୍ବାର ଦାବି କରିଛୁ ଯେ କିଭଳି ଭାବରେ ଏ ଚାଷ ଜମି ମଧ୍ୟରୁ ଜଳଗୁଡ଼ିକୁ ନିଷ୍କାସନ କରାଯାଇପାରିଲେ ଏ ଅଞ୍ଚଳ, ବିଶେଷ କରି ଯାହା ଆମ ଅଞ୍ଚଳର ଏ ଦୋଆବ ଅଞ୍ଚଳର ଭାତ ହାଣ୍ଡି କହିଲେ ଚଳେ, ତାହା ଆଜି ଉଜୁଡ଼ି ଯାଇଛି, ଆଜି ଭାସି ଯାଉଛି। ତେଣୁ ସରକାରଙ୍କ ନିକଟରେ ଆମେ ବିଶେଷ ଅନୁରୋଧ ରଖୁଛୁ, ପ୍ରଶାସନ ନିକଟରେ ଅନୁରୋଧ ରଖୁଛୁ, ଯଦି ଏତେ ଦୀର୍ଘ ଦିନର ଦାବି ପରେ ଯଦି ଆମର ଭାତ ହାଣ୍ଡି ଉଜୁଡ଼ି ଯାଉଛି, ତାହେଲେ ଆମେ ବାଧ୍ୟ ହୋଇ ଯଦି ଆମର ଦାବି ପୂରଣ କରା ନଯାଏ ବା ଏ ଦୋଆବ ଅଞ୍ଚଳରେ ଏ ବିସ୍ତୀର୍ଣ୍ଣ ଚାଷ ଜମି ମଧ୍ୟରୁ ଯଦି ଜଳ ନିଷ୍କାସନର କୌଣସି ସୁବିଧା କରା ନଯାଏ, ତାହେଲେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ। ଆମର ଯେଉଁ ମାରଡ଼ା ଗ୍ରାମ ପାଖରେ ଯେଉଁ ବରାହନାଥ ନିକଟରେ ଚିତ୍ରୋତ୍ପଳା ନଦୀ ମଧ୍ୟକୁ ଯେଉଁ ପୁରୁଣା କଲଭର୍ଟଟି ଥିଲା, ତାହାକୁ ଯଦି ପୁନର୍ବାର ତାକୁ ଚେଞ୍ଜ କରି ନୂତନ ଭାବରେ ତାକୁ ଗଠନ କରାଯାଏ ଏବଂ ଗହୀର ମଧ୍ୟରୁ କେନାଲ ପାସ୍ କରି ବାଇପାସ୍ କରାଇ ନଦୀକୁ ଯଦି ଜଳ ନିଷ୍କାସନର ସୁବିଧା କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆମେମାନେ ଅନୁଭବ କରୁଛୁ ଜଳ ନିଷ୍କାସନ ହୋଇପାରିବ ଏବଂ ଏ ହଜାର ହଜାର ଯେଉଁ ଦଳ ଗହୀର ହୋଇଯାଇଛି ଆଜି, ସେ ଚାଷ ଜମି ଗୁଡ଼ିକ ଚାଷ ଉପଯୋଗୀ ନିଶ୍ଚିତ ଭାବରେ ହୋଇପାରିବ ବୋଲି ଆମେ ଆଶା କରୁଛୁ।
ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।